ଯାଆନ୍ତୁ। ହଁ, ପ୍ରତ୍ୟେକ ଭକ୍ତ ସମସ୍ତେ। ଆପଣଙ୍କ ନାଁ କହିଲେ?
ମୋ ନାଁ ମନମୋହନ ସ୍ୱାଇଁ। ମୁଁ ଭଦିଳ ଗ୍ରାମ, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଆଚ୍ଛା, ହଉ। ତୁଳସୀ କ୍ଷେତ୍ର କୁହାଯାଏ କେନ୍ଦ୍ରାପଡ଼ାକୁ, ନାଇଁ?
ଆଜ୍ଞା।
ବଳଦେବଜୀଉ ମନ୍ଦିର ପାଖରେ ଆପଣଙ୍କର ଘର ପାଖାପାଖି?
ନା, 5-7 କିଲୋମିଟର ଦୂର ହେବ।
ତଥାପି ଆପଣ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କୁ ଦର୍ଶନ କରିବାକୁ ଭଲ ମନ୍ଦ ଦିନରେ ଯାଆନ୍ତି?
ଆଜ୍ଞା।
ତା ସହିତ ପୁଣି ପୁରୀର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର।
ନା, ମୁଁ ଯେତେବେଳେ ପ୍ରତ୍ୟେକ ଥର ଯାଏ ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି, ଏଠି ମୁଁ ଅହମ୍ମଦାବାଦରେ ରହୁଛି, ତେଣୁ ମୁଁ ପ୍ରତ୍ୟେକ ଥର ଯାଏ।
ହଉ, ଆଜି କିନ୍ତୁ ସୁଯୋଗ ପୁରୀକି ଆସିଛନ୍ତି, ପୁଣି ଆଉ ସୁଯୋଗ ହୋଇଛି, ଅନୁଭୂତି ଟିକେ କହିବେ। କୁହନ୍ତୁ ଅନୁଭବର ଦିନ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଗୋଟିଏ ଭଲ ଅନୁଭୂତି ଏବେକାର ଘଟଣା। ଥରେ ଆସିଥିଲୁ ଆମେ ଶ୍ରାଦ୍ଧ ଦେବାକୁ ବାପାଙ୍କର, ଏଠି ଶ୍ରାଦ୍ଧ ଦେଲୁ। ତାପରେ 26 ତାରିଖରେ ଏଠୁ ଶ୍ରାଦ୍ଧ ଦେଇ ଗଲୁ। 5 ତାରିଖରେ ଯିବା କଥା ଅହମ୍ମଦାବାଦ। ସେଠୁ ମୁଁ କହିଲି ପୁଣି ଆସି ଦର୍ଶନ କରିକିରି ଯିବା। ନା ନାଇଁ ନାଇଁ, 25 ତାରିଖ ଆସିଲେ 5 ତାରିଖରେ କାହିଁ ଯିବା, 26 ତାରିଖରେ ଯାଉଛେ, ଆଉ ଯିବାନି। ଆଉ ମୁଁ କହିଲି ନାଇଁ ମା, ମୁଁ ଜଗାକୁ ଦର୍ଶନ କରି ନଗଲେ ମୋର ଭଲ ହୁଏ ନା। ନା ନାଇଁ, ଆମେ ଆସି ଦର୍ଶନ କଲେ ଆଉ 5 ଦିନ ପାଇଁ କ'ଣ ଗୋଟେ ଯିବା, ଯିବାନି। ଆଉ ସେଇଠୁ ମୋ ପୁଅକୁ କହିଲି, ମୁଁ କହିଲି ଟିକେଟ୍ କରିଦେ, ଦେଖାଯିବ। ଯାଉ ନା ବାପା, 300 ଉପରେ ୱେଟିଂ ଅଛି, 4 ଦିନ ହେବନି। ମୁଁ କହିଲି ଆରେ ଜଗନ୍ନାଥ ସବୁ କରିପାରିବେ, ତୁ କରିଦେ ଟିକେଟ୍, ନହେଲେ ମୁଁ ୱେଟିଂରେ ବସିକିରି ପଳେଇବି, ଆଉ କ'ଣ ଅଛି। ସେଇଠୁ କହିଲେ ହଉ ଠିକ୍ ଅଛି। ହଉ, ଟିକେଟ୍ କରିଦେଲେ। ତାପରେ ସେଦିନ ଆସିଲା ଦିନ କହିଲେ ବାପା 290ରୁ ଆଉ କମୁନି, ଆଉ କମିବନି, ତମେ ପଳା ପୁରୀ। ପୁରୀରୁ ଯଦି ନହେବ ଜେନେରାଲ ବି ବସି ଯାଇପାରିବେ ନା, ତମେ ପଳାଅ, ଇଏ ହେବନି, ମୋ ଆକାଉଣ୍ଟକୁ ପଇସା ପଳେଇ ଆସିବ, ଆଉ ତମେ ପଳାଅ। ମୁଁ କହିଲି ହଉ ଠିକ୍ ଅଛି। ସେଇଠୁ ମୁଁ କହିଲି ମମିକି, କହିଲି ତା ମମିକି, ମୁଁ କହିଲି ଆଉ ତମେ ଗୋଟେ କାମ କର, ବାହାର ପଳେଇଯିବା। ଆଉ 6ଟାରେ ବାହାରିକିରି ପଳେଇ ଆସିଲୁ ପୁରୀ। ପୁରୀ ଏଠି ଆସିଲୁ, ଆସି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଅବଢ଼ା ଖାଇଲୁ, ସବୁକିଛି କଲୁ। 4ଟା ବେଳେ ଷ୍ଟେସନ ଗଲାବେଳକୁ ପୁଅ ଫୋନ୍ କରୁଛି, ପାପା ଟିକେଟ୍ ଚେକ୍ କଲା? ମୁଁ କହିଲି ନାଇଁ, ଏବେ ତ ଅବଢ଼ା ଖାଇକିରି ଆସିଲି, ଆଉ ମୁଁ ଦେଖିନି। ନା ବାପା, ଟିକେଟ୍ ତୁମର କନଫର୍ମ ହେଇଯାଇଛି, 2ଟା ସିଟ୍, ତୁମକୁ ଭୁବନେଶ୍ୱର ଆସିବାକୁ ପଡ଼ିବ ପୁଣି। ମୁଁ କହିଲି କ'ଣ କହୁ, ତୁ କହୁଥିଲୁ ବା କାଳିଆ ନାହିଁ ବୋଲି, ଦେଖ ଜଗନ୍ନାଥ ଅଛନ୍ତି ନା ନାହିଁ। ଆରେ ଜଗନ୍ନାଥଙ୍କଠୁ ଛାଡ଼ିଲେ କିଛି ହେବନି, ଜଗନ୍ନାଥ ଅଛନ୍ତି ଅଛନ୍ତି। ଦେଖ 4 ଦିନ ଟିକେଟ୍ କନଫର୍ମ କିଏ କଲେ? ସେଇ କାଳିଆ ଠାକୁର କଲେ ନା। ମୁଁ କହିଲି ମୋର ତାଙ୍କ ଉପରେ ଭରସା ଅଛି, ମୁଁ ସମର୍ପଣ କରିଦେଇଛି, ତେଣୁ ମୁଁ ଜଗନ୍ନାଥ ବିନା ରହିପାରିବିନି। କୌଣସି ଥର ମୁଁ ବି ଜଗନ୍ନାଥଙ୍କ ପାଖକୁ ଦର୍ଶନ ନ କରିକି ଯାଇଛି, ଯେଉଁଥର ସକ୍ସେସ୍ ହେଇନି ଫେରିକିରି ଆସିଛି।
ପ୍ରକୃତରେ ସମର୍ପିତ ସମର୍ପଣ କଥା କହୁଛନ୍ତି, ସୁନ୍ଦର ଅନୁଭବ, ଭଲ ଅନୁଭୂତି। ଏମିତି ଅନୁଭବ ଅନୁଭୂତି କହିଲେ ହିଁ ଭକ୍ତମାନଙ୍କ ମନରେ ବିଶ୍ୱାସ ଭକ୍ତି ଆସିବ। ଏଇଭଳି ଭାବରେ କହିବା କଥା, କାରଣ ଏ କାର୍ଯ୍ୟକ୍ରମ ଭକ୍ତମାନଙ୍କର।
ଆଜ୍ଞା, ଏଇଭଳି।
ତେଣୁ ଆପଣ ଯେତେବେଳେ ଭକ୍ତିର କଥାକୁ ନେଇକି ଆସିଥିଲେ ଖୁସି ଲାଗିଲା, ଭକ୍ତମାନେ ମଧ୍ୟ ଆତ୍ମସନ୍ତୋଷ ପାଇଲେ, ବିଶ୍ୱାସ ବଢ଼ିଲା ତାଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଉଠିକିରି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇଦିଏ। ଆମ ଭାଉଜଙ୍କା ସବୁ ଆମେ ଦେଖୁ, କାମ ସବୁ ତାଙ୍କର ଚାଲିଥାଏ, ଝାଡ଼ୁ ଫାଡ଼ୁ ଭଲ ମନ୍ଦ ସବୁ ଟୋଟାଲ ଦେଖୁ। ଟୋଟାଲ 10ଟାରେ ବନ୍ଦ କରୁ, 10ଟାରେ ବନ୍ଦ କରି ପୁଣି ସନ୍ଧ୍ୟାକୁ ଚାଲୁ କରିଦେଉ 5ଟା ବେଳୁ।
ସେମିତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ପରିବାର ଭିତରେ ସୁଖ ଶାନ୍ତି ରହୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ।